ଘର ଟିକସ ବୃଦ୍ଧିକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଆଇନଜୀବୀ ପୀତବାସ ପଣ୍ଡାଙ୍କ ଦାବି। ଭୁବନେଶ୍ୱର ମହାନଗର ନିଗମ ଘର ଟିକସ ବୃଦ୍ଧି କରି ଲୋକଙ୍କଠାରୁ 10ରୁ 15 ଗୁଣ ବର୍ଦ୍ଧିତ ଘର ପାନୁ ଆଦାୟ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଏହାକୁ ବିରୋଧ କରି ମିଳିତ ନାଗରିକ ସମାଜ ଭୁବନେଶ୍ୱର ତରଫରୁ ମାନ୍ୟବର ଓଡ଼ିଶା ହାଇକୋର୍ଟରେ ଏକ ରିଟ ପିଟିସନ ଦାୟର ହୋଇଥିଲା। ସେହି ସମୟରେ ଏହାକୁ ବିଚାର କରି ଅଦାଲତ ସାନି ନିର୍ଦ୍ଦେଶରେ ଏହାକୁ ସ୍ଥଗିତ ରଖିଥିଲେ। ଭୁବନେଶ୍ୱର ମହାନଗର ନିଗମ ଦ୍ୱାରା ବୃଦ୍ଧି କରାଯାଇଥିବା ଘର ଟିକସ ବୃଦ୍ଧିକୁ ମାନ୍ୟବର ଅଦାଲତ ସମ୍ପୂର୍ଣ୍ଣ ଖାରଜ କରିଦେଇଛନ୍ତି। ବର୍ତ୍ତମାନ ଭୁବନେଶ୍ୱର ମହାନଗର ନିଗମ ବୃଦ୍ଧି କରିଥିବା ଘର ଟିକସକୁ ଅଦାଲତ ସମ୍ପୂର୍ଣ୍ଣ ଖାରଜ କରିବା ପରେ ବ୍ରହ୍ମପୁର ମହାନଗର ନିଗମର ଅଧିକାରୀ ତଥା ବ୍ରହ୍ମପୁର ବିଧାୟକ ଓ ସାଂସଦ ତୁରନ୍ତ ଏହି ଘଟଣାକୁ ନେଇ ମହାନଗର ନିଗମ କାଉନସିଲ ବୈଠକ ଡକାନ୍ତୁ ଓ ବର୍ଦ୍ଧିତ ଜନବିରୋଧୀ ଘର ଟିକସ ପ୍ରତ୍ୟାହାର କରନ୍ତୁ ଓ ଲୋକଙ୍କ ଠାରୁ ବର୍ଦ୍ଧିତ ଦରରେ ଆଦାୟ କରାଯାଇଥିବା ଟଙ୍କାକୁ ତୁରନ୍ତ ଫେରସ୍ତ କରନ୍ତୁ ବୋଲି ଆଇନଜୀବୀ ପୀତବାସ ପଣ୍ଡା ଦାବି କରିଛନ୍ତି।
ଦେଖନ୍ତୁ, ବ୍ରହ୍ମପୁର ଏବଂ ଭୁବନେଶ୍ୱରରେ ହାଉସ୍ ଟିକସ ବୃଦ୍ଧି କର୍ତ୍ତୃପକ୍ଷ ପାଖାପାଖି 4 ବର୍ଷ ତଳେ କରିଥିଲେ। ଆ ବିରୁଦ୍ଧରେ ଭୁବନେଶ୍ୱରରେ ଯେଉଁ ଭୁବନେଶ୍ୱର ସିଟିଜେନ୍ ଫୋରମ୍ ଏବଂ ବ୍ରହ୍ମପୁରରେ ମୁଁ ଓଡ଼ିଶା ହାଇକୋର୍ଟରେ ରିଟ୍ ଫାଇଲ୍ କରିଥିଲୁ। ବର୍ତ୍ତମାନ ସେ ରିଟ୍ ବିଚାର ହେଇଛି ଏବଂ ଭୁବନେଶ୍ୱରରେ ଯେଉଁ ରିଟ୍ଟା ଫାଇଲ୍ ହେଇଥିଲା ସିଟିଜେନ୍ସ ଫୋରମ୍ ତରଫରୁ, ତାକୁ ହାଇକୋର୍ଟ ଡିସ୍ପୋଜ୍ କରିକିରି ନିର୍ଦ୍ଦେଶ ଦେଇଛନ୍ତି ଯେ ହାଉସ୍ ଟିକସ ବୃଦ୍ଧି କରିବା ଏକ ଇଲିଗାଲ୍ ଥିଲା, ଅଗଣତାନ୍ତ୍ରିକ ଥିଲା ଏବଂ ଯେଉଁ ଟଙ୍କା ବି ସେମାନେ ଆଦାୟ କରିଛନ୍ତି ତାକୁ ତୁରନ୍ତ ଫେରସ୍ତ କରାଯାଉ ଓ ପୁରୁଣା ରେଟ୍ରେ ଟଙ୍କା ହାଉସ୍ ଟିକସ ଲୋକଙ୍କୁ ବାନ୍ଧିବା ପାଇଁ ହାଇକୋର୍ଟ କହିଛନ୍ତି। ବ୍ରହ୍ମପୁରରେ ମଧ୍ୟ ମୁଁ କହୁଛି ଯେ ବ୍ରହ୍ମପୁରରେ ମଧ୍ୟ ସେ ଯେଉଁ ନିର୍ଦ୍ଦେଶ ଦିଆହେଇଥିଲା, ସାନି ନିଷେଧାଦେଶ ଜାରି ହେଇଥିଲା ଯେ ଲୋକଙ୍କୁ ଟିକସ ମାଗିବାକୁ ମନା କରାଯାଇଥିଲା, କିନ୍ତୁ ଏମାନେ ଯେଉଁ ବିଜେଡ଼ି ଦଳର ଶକ୍ତି ଏବଂ ପ୍ରଶାସନ ଅଧିକାରୀମାନଙ୍କର ଯେଉଁ ସ୍ୱେଚ୍ଛାଚାରିତା, ଯାହାଫଳରେ ଲୋକଙ୍କୁ ଜବରଦସ୍ତ ହାଉସ୍ ଟିକସ କଲେକ୍ସନ୍ କଲେ। ବର୍ତ୍ତମାନ ଆମର ବ୍ରହ୍ମପୁର ପାଇଁ ହାଇକୋର୍ଟର ନିର୍ଦ୍ଦେଶ ଆସିନି। ତଥାପି ଏ ପରିପ୍ରେକ୍ଷୀରେ ଯେହେତୁ ଗୋଟିଏ କେସ୍ ଏବଂ ଗୋଟିଏ ମେରିଟ୍ରେ ଯିବ କେସ୍, ଏମାନେ ରିଜଲ୍ଟ କ'ଣ ହେବ ଆମେ କର୍ତ୍ତୃପକ୍ଷ ଏବଂ ଜନସାଧାରଣ ଭଲ ଭାବରେ ଜାଣିଛନ୍ତି। ଆମେ ବ୍ରହ୍ମପୁର ପୌର ପରିଷଦକୁ ଅନୁରୋଧ କରୁଛୁ, ସେମାନେ ଯେଉଁ ବର୍ଦ୍ଧିତ ଦରରେ ଘର ଟିକସ ଆଦାୟ କରୁଛନ୍ତି ବା କରା ଚଲେଇଛନ୍ତି, ତାକୁ ତୁରନ୍ତ ବନ୍ଦ କରନ୍ତୁ। ସେମାନେ ଭଲ ଭାବରେ ସେ କଥା କହିପାରିବେ, କାହା ଚାପରେ ଏବଂ କାହିଁକି ସେମାନେ ହାଉସ୍ ଟିକସ ବୃଦ୍ଧି ଯେଉଁ ନିଷେଧାଦେଶ ଥିବା ସତ୍ତ୍ୱେ ଏମାନେ କାହିଁକି କଲେକ୍ସନ୍ କରୁଛନ୍ତି, ଅଥରିଟି ଭଲ ଭାବରେ କହିପାରିବେ। ଦେଖନ୍ତୁ, ସତ କଥା ହେଉଛି ଯେ ସେମାନଙ୍କର ଗୋଟେ ଧାରଣା ଶାସକ ଦଳର ଯେ ଲୋକମାନେ ଆମକୁ ଭୋଟ ଦେଇଛନ୍ତି, ଲୋକମାନେ ଆମକୁ ଜିତଉଛନ୍ତି, ତେଣୁ ଆମେ ଯାହା କଲେ ହେବ। ଏ କଥା ଭୁଲ କଥା। ଲୋକ ହିଟଲରକୁ ମଧ୍ୟ ଭୋଟ ଦେଇଥିଲେ। ଜନସାଧାରଣ ଆଜି ତୁମକୁ ଭୋଟ ଦେଇଛନ୍ତି, କାଲିକା ଆମକୁ ଦେବେ, କିନ୍ତୁ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟ କରିବା ଠିକ୍ ନାହିଁ। ଦେଖନ୍ତୁ, ମୁଁ ଭାବୁଛି ସେମାନେ ଭୁବନେଶ୍ୱରରେ ଘଟଣା ପରେ ନିଶ୍ଚିତ ଭାବରେ ଶିକ୍ଷା ଲାଭ କରିବେ ଏବଂ ଯେଉଁ ବର୍ଦ୍ଧିତ ଟିକସକୁ ପ୍ରତ୍ୟାହାର କରିବେ ବୋଲି ମୁଁ ଆଶା କରୁଛି।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।